ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କମେଡ଼ିଆନ୍ କାଳିଆ। ଆଜି ଏମିତି ଜଣେ ବ୍ୟକ୍ତିଙ୍କ ସହିତ ଆପଣଙ୍କୁ ମୁଁ ଭେଟ କରେଇବି। ସେ ବ୍ୟକ୍ତି ଜଣକ ହେଉଛନ୍ତି ଆମମାନଙ୍କୁ ସୁନ୍ଦର କରନ୍ତି। ଯେତେ ଅସୁନ୍ଦର ପୁଅଟିଏ ହେଇଥାଉ, ଝିଅଟିଏ ହେଇଥାଉ, ତାକୁ ସୁନ୍ଦର ଭାବରେ ସେ ଗଢ଼ି ଗଢ଼ି ଦିଅନ୍ତି। ଏତେ ବଢ଼ିଆ ଗଢ଼ନ୍ତି ଯେ ଆପଣ କାଳିଆକୁ ଦେଖିବେ ବିନା ମେକଅପ୍ରେ ଗୋଟେ, ମେକଅପ୍ ପରେ ଗୋଟେ। ସେ ଓଡ଼ିଶାର ଯେମିତି ଆମର ପ୍ରସିଦ୍ଧ ଦହିବରା, ପ୍ରସିଦ୍ଧ ରସଗୋଲା, ପ୍ରସିଦ୍ଧ ଛେନାଝିଲି, ସେଇଭଳି ସିଏ ହେଉଛନ୍ତି ଆମ ସିନେମା ଇଣ୍ଡଷ୍ଟ୍ରିର ଜଣେ ପ୍ରସିଦ୍ଧ ମେକଅପ୍ ମ୍ୟାନ୍। ତାଙ୍କ ନାଁ ହେଉଛି ସତ୍ୟ ପାଟ୍ରା, ସତ୍ୟବ୍ରତ ପାଟ୍ରା। ସିଏ ତାଙ୍କର ଗୋଟେ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ମେକଅପ୍ ଜୋନ୍, ଆପଣମାନେ ସମସ୍ତେ ଦେଖିଥିବେ। ଜୟ ଜଗନ୍ନାଥ ଭାଇ। ଆଉ କେମିତି ଅଛ? ଭଲ ଅଛ?
ଆଜ୍ଞା ଭାଇ, ଯାହା ହଉ ଏତେ ଦିନ ପରେ ଦେଖା ହେଲା, ଖୁସି ଲାଗୁଛି।
ମୁଁ ଗୋଟେ କଥା, ଆଜି ଏତେ ଦିନ ପରେ ଦେଖା ହେଇଛି, ମୁଁ ଜାଣିବି, ଆମ ଦର୍ଶକମାନେ କିଛି ଜାଣିବେ। ଆଚ୍ଛା, ତମେ ଏଇ ଯେଉଁ ମେକଅପ୍ ଦିଅ, ଓଡ଼ିଶାର ସୁପରଷ୍ଟାର ହିରୋମାନଙ୍କୁ ଦିଅ, ହିରୋଇନ୍ ମାନଙ୍କୁ ମେକଅପ୍ ଦିଅ, ଆଚ୍ଛା, ତମକୁ କେତେବେଳେ ଡର ଲାଗେନି ଏଡ଼େ ଏଡ଼େ ଷ୍ଟାର ମାନଙ୍କୁ ମେକଅପ୍ ଦେଲା ବେଳକୁ?
ଆକ୍ଚୁଆଲି ଡର ଲାଗିବା ମ୍ୟାଟର ସେମିତି କିଛି ନୁହେଁ। ମୁଁ ମୋର ଯାହା ବି କାମ କରେ, ସେଟା ଭଲରେ କରେ। ମୋତେ ସମସ୍ତେ ଭଲ ପାଆନ୍ତି, ମୋ କାମକୁ ସମସ୍ତେ ଭଲ ପାଆନ୍ତି।
ମାନେ କାମକୁ ଭଲ ପାଆନ୍ତି। ଆଉ ଗୋଟେ କଥା ମୁଁ ଶୁଣିଛି, ମେକଅପ୍ ଜୋନ୍ରେ ଆମେ ଦେଖିଛେ ବହୁତ ବହୁତ ସୁନ୍ଦରୀ ସୁନ୍ଦରୀ ଝିଅମାନେ ଆପଣ ମେକଅପ୍ ଦେଇ ତାଙ୍କୁ ବଦଳେଇ ଦିଅନ୍ତି ଆଉ ସେମାନେ ବେଶୀ ଭଲ ପାଆନ୍ତି।
ଝିଅମାନେ ତ ଭଲ ପାଆନ୍ତି, କାହିଁକିନା ଝିଅମାନଙ୍କ ଫେଭରେଟ୍ ହେଉଛି ମେକଅପ୍ ନେବା। ଆଉ ମୁଁ ଭଲ ଭଲ ମେକଅପ୍ର ଟିପ୍ସ ବି ଦିଏ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ମୋ ଇନଷ୍ଟାରେ। ବହୁତ ଫଲୋଅର୍ସ ଅଛନ୍ତି, ବହୁତ ଜଣ ଫଲୋ ବି କରୁଛନ୍ତି। ତ ମୁଁ ବି ମେକଅପ୍ କରିବାକୁ ଭଲ ପାଏ, ତ ସେଥିପାଇଁ ଝିଅମାନେ ମୋତେ ଭଲ ପାଆନ୍ତି makeup।
ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆପଣଙ୍କର ଗୁରୁ କିଏ?
ଆକ୍ଚୁଆଲି ମୋ ଗୁରୁ ହେଉଛନ୍ତି ମୋ ବାବା ନିଜେ।
ମାନେ ବାବା ବି ମେକଅପ୍ କରନ୍ତି?
ହଁ, ମୋ ବାବା ହେଉଛନ୍ତି ମେକଅପ୍ ଆର୍ଟିଷ୍ଟ, ବହୁତ ପୁରୁଣା ସେ, ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇମ୍ରୁ ଅଛନ୍ତି।
ମାନେ ସିଏ ହେଉଛନ୍ତି, ତମେ ବର୍ତ୍ତମାନ ଅପ୍ ଟୁ ଡେଟ୍, ମାନେ ତମେ ହେଲ ମୋବାଇଲ, ସିଏ ହେଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି।
ବଡ଼ ସିନେମା।
ପୁଅ ଟିକେ ଆଗେଇ ଯାଇଛି ଆଉ ପୁଅ ଟିକେ ଆଗେଇ ଯାଇଛନ୍ତି ଆଉ, ଏଇଆ ତ କଥା ଆଉ।
ମାନେ ମୁଁ ଆଗେଇ ଗଲେ, ଯୁଗ ଆଗେଇ ଯାଇଛି, ତ ସେଇ ହିସାବରେ ମୁଁ updated ହେଇଯାଇଛି।
ଜଷ୍ଟ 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 ହାଲକେଇକି ଆପଣ ଆଗେଇଛନ୍ତି, ଏଇଆ ତ ଆଉ।
ହଁ, ସେମିତି ଆଉ।
ଆଚ୍ଛା, କାମ କେମିତି କ'ଣ? ମାନେ ସବୁଦିନେ ପ୍ୟାକ୍ ରୁହନ୍ତି ନା ନାଇଁ ଆଉ କ'ଣ ଅଛି? ସୁଟିଂ ପରେ ଆଉ କ'ଣ ବେପାର ଅଛି, ଆଉ କ'ଣ ବିଜନେସ୍ କରନ୍ତି ନା ନାଇଁ ଏଇ ମେକଅପ୍?
ନାଇଁ, ଆକ୍ଚୁଆଲି ମୁଁ ତ ମେକଅପ୍ ଆର୍ଟିଷ୍ଟ, ଫିଲ୍ମ କରେ, ଆର୍ଟ ସୁଟ୍ କରେ, ସବୁ ମାନେ ଯାହା ବି ପ୍ରୋଜେକ୍ଟରେ ମୁଁ ସେଥିରେ ବ୍ୟସ୍ତ ରହେ। ତାପରେ ମୁଁ ଫ୍ରି ରହେ। ମୁଁ ଯେତେବେଳେ ଫ୍ରି ରହେ, ସେତେବେଳେ ମୁଁ ମେକଅପ୍ ଜୋନ୍ ପାଇଁ ବିଜି ଥାଏ।
ଓହୋ, ଯେତେବେଳେ ଫ୍ରି ପାରିଲ, ନିଜର କେମିତି ପଇସା କମେଇବ ୟୁଟ୍ୟୁବରେ, ତା ପାଇଁ ଲାଗି ପଡ଼, ଏଇଆ ତ ଆଉ।
ସେଥିରେ ବ୍ୟସ୍ତ ଥାଏ।
ଆଚ୍ଛା, ତମେ ମୋତେ ସତ କଥା କହିବ, ହିରୋଇନ୍ ମାନଙ୍କୁ ମେକଅପ୍ ଦେଲା ବେଳେ ଭଲ ଲାଗେ ନା ହିରୋ ମାନଙ୍କୁ ଦେଲେ ଭଲ ଲାଗେ? ମାନେ ନିଜକୁ ଭଲ ଲାଗିବ, ମୁଁ ଟିକେ କୋଉଟା?
ନାଇଁ, ହିରୋମାନଙ୍କୁ ମେକଅପ୍ ଦେଲେ ସାଙ୍ଗେ ସାଙ୍ଗେ ମେକଅପ୍ ସରିଯାଏ, ଯେମିତିକି ଅଧଘଣ୍ଟା ଭିତରେ ପୁରା ମେକଅପ୍ ହେୟାରଠୁ କମ୍ପ୍ଲିଟ୍ ହେଇଯାଏ, ଟୋଟାଲ୍ ଲୁକ୍ କମ୍ପ୍ଲିଟ୍ ହେଇଯାଏ। କିନ୍ତୁ ହିରୋଇନ୍ ମେକଅପ୍ ନେଲା ବେଳକୁ ଯାହା ବି ହେଲେ ଦେଢ଼ ଘଣ୍ଟା ପାଖାପାଖି ଲାଗେ। ମେକଅପ୍, ହେୟାରଠୁ ତାଙ୍କ ଡ୍ରାଫ୍ଟିଂ ଡିଟେଲ୍ସ ସବୁ ସରିଲା ବେଳକୁ ହେଇଯାଏ ଦେଢ଼ ଘଣ୍ଟା ପାଖାପାଖି।
ହଁ ହଁ ନାଇଁ, ଏଇଟା ତମର ଦୋଷ ନୁହେଁ, ଏଇଟା ଭଗବାନଙ୍କର ସିର୍ଜନା। ଯୋଉଠି ଝିଅ, ଯୋଉଠି ଗୁଡ଼ ହାଣ୍ଡି ସେଠି, ମାନେ ଯେମିତି ଆମର ଚନ୍ଦା ପିମ୍ପୁଡ଼ି।
ନା, ନା।
ତମେ ନାଇଁ, ମତେ ଖାଲି କୁହନ୍ତୁ।
ନାଇଁ, ମୁଁ ଏଇ ଜିନିଷଟା କହୁଛି।
ନାଇଁ, ମତେ ଏଇଠି ଗୋଟେ କଥା କୁହନ୍ତୁ, ହିରୋ ମାନେ କ'ଣ ଦେଖିବାକୁ ଅସୁନ୍ଦର ଯେ ତମେ ତାଙ୍କୁ 10 ମିନିଟରେ ମେକଅପ୍ ଦେଇ ଦଉଛ, ହିରୋଇନ୍ ମାନଙ୍କୁ ଦେଢ଼ ଘଣ୍ଟା ଦଉଛ?
ନାଇଁ, ଫରକ ହେଉଛି ଗୋଟେ କ'ଣ, ହିରୋ ମାନେ ଯୋଉ ମେକଅପ୍ ନିଅନ୍ତି, ହିରୋ ମାନେ ସେମିତି ହିଁ ପୁଅ ପିଲା ନା, ତ ତାଙ୍କୁ ସେଇ ହିସାବରେ ପୁଅ ପିଲାଙ୍କର ସେଟ୍ ଥାଏ ତାଙ୍କର, ତ ଆଇଲାଇନର, I shadow, lipstick ସେମିତି ତ ଲାଗେନି ନା।
ମାନେ ଏଗୁଡ଼ା ଯୋଉ କହୁଛନ୍ତି, ଏଗୁଡ଼ା କ'ଣ ଫଳମୂଳ ନା ଏଇଟା କ'ଣ?
ସେଥିପାଇଁ ସେଇଟା extra time।
ଏଇଟା ଯୋଉ କହିଲେ କ'ଣ ସାଡ଼, ଏଇଟା କ'ଣ ଫଳମୂଳ ଖାଇବା ଜିନିଷ ନା?
ସେଇଟା କାଳେ ତମେ ବୁଝିପାରିବନି, ସେଇଟା ଲେଡି ଆର୍ଟିଷ୍ଟ ମାନଙ୍କ ହିରୋଇନ୍ ମାନଙ୍କ ପାଇଁ ସେଇଟା।
ଓ, ମାନେ ଝିଅମାନଙ୍କର ଏଇଟା ସିକ୍ରେଟ ଜିନିଷ ନା ନାଇଁ?
ନାଇଁ, ହିରୋଇନ୍ ମାନଙ୍କୁ I shadow, I makeup ସେଥିପାଇଁ ଟାଇମ୍ ଲାଗେ। ଗୋଟେ ପ୍ରପର ଲୁକ୍ କରିବାକୁ ହେଲେ ଗୋଟେ ସେମିତି ଟାଇମ୍ ଲାଗେ। ଆଉ ଏମିତି ବି 15-20 ମିନିଟ୍, ଅଧଘଣ୍ଟା ଭିତରେ ବି ଆମେ ରେଡ଼ି କରିଦେଉ। ଯେମିତିକି ଭଉଣୀ କ୍ୟାରେକ୍ଟର ଥାଏ, ଭାଉଜ କ୍ୟାରେକ୍ଟର ଥାଏ, ମା କ୍ୟାରେକ୍ଟର ଥାଏ, ତ ସେଇଠି ଆମେ ଜଲ୍ଦି ରେଡ଼ି କରିଦେଉ।
ମାନେ ଜାଗା ଜାଗା ଦେଖିକିରି ଆପଣ ମେକଅପ୍ କରନ୍ତି, କାହିଁକିନା ହିରୋଇନ୍ ବି କଲେ ବେଶୀ ପଇସା ମିଳିବ, ମାନେ ହିରୋଇନ୍ ମାନଙ୍କୁ କଲେ ଟିକେ ନାଁ ବଢ଼ିବ। ଆଉ ସେଥିପାଇଁ ଯିଏ ଆସିଲେ ଛୋଟ ଟିକେ ଭାଉଜ, ସେ ନଣନ୍ଦ, ଦିଅର, ତାକୁ ଦିଅ, ବୋଳି ଦିଅ, ଛାଡ଼ିଦିଅ ନା କଣ ଏଇଆ?
ନାଇଁ, ଆକ୍ଚୁଆଲି ସେମିତି ନୁହେଁ। ମୁଁ କହିଦେଉଛି ଗୋଟେ ସମସ୍ତଙ୍କ ପାଇଁ
ହଁ ହଁ ନିହାତି।
ଝିଅମାନେ ହେଉଛନ୍ତି ସୁନ୍ଦର ହେଲା କି, ଗୋଟେ ଭଲ ଜିନିଷକୁ ତାକୁ ମାନେ ପ୍ରପରଲି କେୟାର ନେଲା ବେଳକୁ ସେଟା ଟାଇମ୍ ଲାଗେ, ତାକୁ ମେଣ୍ଟେନ୍ ବି ପାଇଁ ବି ଟାଇମ୍ ଲାଗେ। ତ ସିଏ ଯେତେ ସୁନ୍ଦର ନା, ତାକୁ ସେ ସୁନ୍ଦରଟାକୁ ଅପଡ଼େଟ୍ କରିବା ପାଇଁ ଟିକେ ଟାଇମ୍ ଲାଗେ।
ଆଚ୍ଛା, ବଢ଼ିଆ ଲାଗିଲା ସତ୍ୟ ଭାଇଙ୍କ ସହିତ।
ମୋର କେବଳ କାମ ହେଉଛି, ଆଉ କିଛି ନୁହେଁ, ମେକଅପ୍ ସମୟରେ ଝିଅମାନେ ଯେଉଁ ମେକଅପ୍ ନିଅନ୍ତି, ବାସ୍ ସେ କେମିତି ସୁନ୍ଦର ଦେଖାଯିବେ ଆଉ ଭଲ ଦେଖାଯିବେ।
ମାନେ ସମସ୍ତଙ୍କୁ ଭଲ ଲାଗିବେ, ସେମିତି ସେଇଟା ହିଁ ମୋର।
ଆଉ ସତ କଥାଟି ହେଉଛି, ସତ୍ୟ ଭାଇ ଯାଇକି ଗୋଟେ ବଢ଼ିଆ ମେକଅପ୍ ମ୍ୟାନ୍। ସବୁ ମାନେ ଆମର ହିରୋଇନ୍, ହିରୋ ସମସ୍ତେ ତାଙ୍କୁ ଭଲ ପାଆନ୍ତି ଇଣ୍ଡଷ୍ଟ୍ରିରେ।
Thank you ଭାଇ।
ତାଙ୍କ ମେକଅପ୍କୁ ବେଶୀ ଭଲ ପାଆନ୍ତି।
Thank you so
ସିଏ ଏମିତିଆ ବିଶ୍ୱ ସୁନ୍ଦର ନୁହନ୍ତି ଯେ ତାଙ୍କୁ ଭଲ ପାଇବେ, ତାଙ୍କ ହାତ ଦୁଇଟାକୁ ବେଶୀ ଭଲ ପାଆନ୍ତି। ସେ ବଢ଼ିଆ ସୁନ୍ଦର ଭାବେ ସଜାନ୍ତି। ଜୟ ଜଗନ୍ନାଥ।
ଜୟ।